ପବିତ୍ର ବସନ୍ତ ପଞ୍ଚମୀରେ ତାଳଚେର ବ୍ଲକ ସ୍ଥିତ କଳମଛୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିଜସ୍ୱ ୱେବସାଇଟ୍ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟ ଅନିଲ କୁମାର ଦେହୁରୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଦିବାକର ବାରିକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ହିଙ୍ଗୁଳା କୋଇଲା ଖଣିର ପ୍ରବନ୍ଧକ ଶଶିପ୍ରସାଦ, ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତି ମଧ୍ୟ ସମ୍ଭାଗମର ସଭାପତି ପରେଶ ଚନ୍ଦ୍ର ପଟ୍ଟନାୟକ ତାଳଚେର ଦେଇ ନୂତନ ୱେବସାଇଟକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ନିଜସ୍ୱ ୱେବସାଇଟ ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକ ଶିକ୍ଷା, ପରୀକ୍ଷା ତଥା ଅନ୍ୟାନ୍ୟ ପାଠ୍ୟ ସୂଚନା ପାଇ ପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁର ସରସ୍ୱତୀ ପୂଜା ଅବସରରେ ଆମର ବହୁ ପ୍ରତୀକ୍ଷିତ ଥିଲା ବିଦ୍ୟାଳୟର ନିଜସ୍ୱ ଗୋଟେ ୱେବସାଇଟ୍ ତିଆରି କରିବା ପାଇଁ। ସେଇ ୱେବସାଇଟ୍ ତିଆରି କରି ଆଜି ତାର ଉଦ୍ଘାଟନ କରାଗଲା।
କରୋନା କାଳରେ ଯେତେବେଳେ ଆମର ଏଇ ସାରା ପୃଥିବୀରେ ଲକଡାଉନ ସଟଡାଉନର କାମ ଚାଲି ରହିଲା, ପିଲାମାନେ ପାଠ ପଢ଼ିବା ପାଇଁ ଘରେ ଅନଲାଇନ ପାଠ ପଢ଼ିବା ପାଇଁ ବାଧ୍ୟ କରାଗଲା। ଏହି ସମୟରେ ବିଦ୍ୟାଳୟର ନିଜସ୍ୱ କିଛି ଭିତ୍ତିଭୂମି ନଥିଲା। ଆମେ ଚେଷ୍ଟା କଲୁ ପିଲାମାନଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼ିବା ସହିତ ତା ସହିତ ବିଦ୍ୟାଳୟ ସମ୍ପର୍କିତ ସମସ୍ତ ଗତିବିଧିକୁ କେମିତି ପିଲାଙ୍କ ପାଖରେ ମୁହୂର୍ତ୍ତକ ମଧ୍ୟରେ ପହଞ୍ଚାଇ ପାରିବୁ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।